ଅକସ୍ମାତ ବଜ୍ରପାତ ଘଟିବାରୁ ଦୁଇଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଡିହ ଗାଁରେ। ମିଳିଥିବା ସୂଚନା ମତେ ବୁଧବାର ଦିନ ବଡ଼ି ଭୋରରୁ ପରିବା ତୋଳିବା ପାଇଁ ଗ୍ରାମର ଉଦୟନାଥ ଓ ଆଶାମଣି ବିଲକୁ ଯାଇ ପରିବା ତୋଳି ଘରକୁ ଫେରୁଥିବା ବେଳେ ଅକସ୍ମାତ ସେମାନଙ୍କ ଉପରେ ବଜ୍ରପାତ ହେବାରୁ ଦୁଇ ଜଣ ସେଠାରେ ପଡ଼ିଯାଇଥିଲେ। ତେଣୁ ସେମାନଙ୍କୁ ସଙ୍ଗେ ସଙ୍ଗେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ଉଭୟଙ୍କୁ ପରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ତେଣୁ ଏହି ଅଘଟଣକୁ ନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ନୟାଗଡ଼ ଜିଲ୍ଲାରୁ ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।